କୋରାପୁଟ ପଟାଙ୍ଗି ବ୍ଲକ ମିରିଆଲୁପାଡୁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାସନ ମଜା ଏବଂ ଘର ଲିପା ମାଟି ଖୋଳିବା ବେଳେ ମାଟି ଅତଡ଼ା ଖସି 3 ଜଣଙ୍କର ମୃତ୍ୟୁ ହୋଇଛି। ଆଦିବାସୀଙ୍କ ଚଇତି ପର୍ବ ପାଇଁ ମାଟି ଖୋଳିବାକୁ ଯାଇଥିବା ବେଳେ ଘଟିଥିଲା ଏହି ଅଘଟଣ। ମିରିଆଲୁପାଡୁ ଗ୍ରାମର 11 ଜଣ ମାଟି ଆଣିବାକୁ ନିକଟସ୍ଥ ପଡ଼ାଗୁଡ଼ା ଗ୍ରାମକୁ ଯାଇଥିଲେ। ସେଠାରେ ମାଟି ଖୋଳୁଥିବା ସମୟରେ ଅତଡ଼ା ଖସି 4 ଜଣ ମାଟି ଭିତରେ ରହିଯାଇଥିଲେ। ତେବେ ସୂଚନା ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ସହଯୋଗୀଙ୍କ ସହ ଲୋକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ରାମୁଲାମା ମୁସୁରୀ, ତାଙ୍କ ଝିଅ ଦେବୀ ମୁସୁରୀ ଏବଂ ମିତୁଲା କୋଟା। ଏ ବଡ଼ ଖବର, ମାଟି ଅତଡ଼ା ଖସି 3 ଜଣଙ୍କର ମୃତ୍ୟୁ ହୋଇଛି ଯାହା ଖବର ଆସି ପହଞ୍ଚୁଛି। ବାସନ ମଜା ଏବଂ ଘର ଲିପା ପାଇଁ ମାଟି ଆଣିବାକୁ ଯାଇଥିଲେ ଏବଂ ମାଟି ଅତଡ଼ା ଖସି ତାଙ୍କର ମୃତ୍ୟୁ ହୋଇଛି। ଫୋନ୍ ଲାଇନରେ ଅଛନ୍ତି ଆମ ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, କ'ଣ ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହୁଛି? ଯେଉଁଭଳି ମାଟି ଅତଡ଼ା ଖସି 3 ଜଣଙ୍କର ମୃତ୍ୟୁ ଖବର ଆସୁଛି, ତେବେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହୁଛି ଏହାର?
ହଁ, ଦେଖନ୍ତୁ ସାର୍, ଆଦିବାସୀ ମାନଙ୍କ ଚୈତ୍ର ମାସରେ ସେମାନଙ୍କ ଯୋଉ ପର୍ବ ପାଇଁ ମାଟି ଆଣିବାକୁ ଯାଇଥିଲେ, ଚୂନ ମାଟି, ଏବଂ ଯୋଉ ରାଲକେଲା ପଞ୍ଚାୟତରେ ଏପରି ଏକ ଘଟଣା ଘଟିଛି ଏବଂ ଚୂନ ମାଟି ଆଣିବା ସମୟରେ ମାଟି ଅତଡ଼ା ଖସି 3 ଜଣଙ୍କର ମୃତ୍ୟୁ ହେଇଛି। ଆଉ ଯୋଉ ସେମାନଙ୍କ ଯାଇଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ରାଲଗେଡାର ସରପଞ୍ଚ ତ୍ରିନାଥ କୋଟା ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯୋଉ ମୃତ ହେଇଛି ସେମାନେ ରାମୁଲାମା ମୁସୁରୀ 40 ବର୍ଷ ଏବଂ ତାଙ୍କ ଝିଅ ଦେବୀ ମୁସୁରୀ ଏବଂ ମୁତୁଲା କୋଟା ନାମକ 3 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ଖବର ଆସିଛି ପ୍ରାଥମିକ ଭାବେ। ଏବଂ ସେମାନେ ଯୋଉ ଆଣିବାକୁ ଯାଇଥିଲେ, ମାଟି ଆଣିବାକୁ ଯାଇଥିଲେ ମିରିଆଲପାଡୁ ଗ୍ରାମର ଯୋଉ 11 ଜଣ, ସେଥିମଧ୍ୟରୁ ରହିଯାଇଥିଲେ 3 ଜଣ ମାଟି ଭିତରେ ଏବଂ ମାଟିକୁ ବାହାର କରି ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେଥିରେ 3 ଜଣଙ୍କର ମୃତ୍ୟୁ ପ୍ରାୟ।
ହୃଷିକେଶ, 11 ଜଣ ମାଟି ଆଣିବାକୁ ଯାଇଥିଲେ, କେତେ ଜଣ ଫସି ରହିଥିଲେ? ଯୋଉ ମାଟି ଅତଡ଼ା ତଳେ କେତେ ଜଣ ଫସି ରହିଥିଲେ? 3 ଜଣଙ୍କର ତ ମୃତ୍ୟୁ ହୋଇଛି, ସେଇ 3 ଜଣ ଫସି ରହିଥିଲେ ନା ଆଉ କିଏ ବି ଫସି ରହିଥିଲେ?
ସେମାନଙ୍କ ଭିତରୁ 4 ଜଣ ମାଟି ଭିତରେ ଫସି ରହିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ସୁସ୍ଥ ଅଛନ୍ତି, ଆଉ 3 ଜଣଙ୍କର ମୃତ୍ୟୁ ହେଇଛି, ଯାହାକି ମାଟି ତଳେ ସେମାନେ ଉପରୁ ମାଟି ଭୁଷୁଡି ପଡିଲା ଏବଂ ସେମାନେ ମାଟି ତଳେ ରହିଗଲେ, ଯାହାଦ୍ୱାରା ସେମାନଙ୍କର ଘଟଣା ସ୍ଥଳରେ ମୃତ୍ୟୁ ହେଇଛି 3 ଜଣଙ୍କର, ଯାହା ପ୍ରାଥମିକ ଭାବେ ଖବର ଆସିଛି। ଏବଂ ଉକ୍ତ ଘଟଣାସ୍ଥଳରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତ ଲୋକ ବି ପହଞ୍ଚିଛନ୍ତି, ଯାହାକୁ ନେଇକି ସବୁ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଯୋଉ ମୃତ ଲୋକଙ୍କ ପାଇଁ ସମସ୍ତ ସମବେଦନା ଜଣେଇଛନ୍ତି। ଶକ୍ତି।
ହୃଷିକେଶ, ଯୋଉ ଜଣେ ବ୍ୟକ୍ତି ସୁସ୍ଥ ଅଛନ୍ତି, ସେ ମଧ୍ୟ ପୋତି ହୋଇଥିଲେ ମାଟି ତଳେ, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି? ସେ କେମିତି ସୁସ୍ଥ ଅଛନ୍ତି ନା ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଏ ଯେହେତୁ ସିଏ ବାହାରେ ଥିଲେ, ସେତେଟା ତାଙ୍କର ଅସୁବିଧା ହେଇନି ଏବଂ ସେମାନଙ୍କ ସେତେଟା ଆଘାତ ପାଇନାହାନ୍ତି। କିନ୍ତୁ ଅନ୍ୟ 3 ଜଣ ଯେହେତୁ ଚାପି ହେଇଗଲେ ମାଟି ଭିତରେ ଏବଂ ମାଟି ଉପର ଆଡୁ ପଡିଗଲା, ଯଦ୍ୱାରା କି ସେମାନଙ୍କ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଘଟଣାସ୍ଥଳରେ ହିଁ ସେମାନେ ଉଦ୍ଧାର କଲା ବେଳେ ସେମାନଙ୍କ ମୃତ୍ୟୁ ହେଇଯାଇଥିବା ଯାହା ଖବର ମିଳିଛି। ଶକ୍ତି।
ତେବେ ହୃଷିକେଶ, ଯୋଉ ବ୍ୟକ୍ତି କହୁଥିଲେ ଆପଣ ଯେ ସେ ଉଦ୍ଧାର ହୋଇଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳୁଛି, କିଛି ସୂଚନା ମିଳୁଛି କି କେମିତି ଏ ମାଟି ଅତଡ଼ା ଖସିଲା, କେମିତି ସେ ଅଘଟଣ ଘଟିଲା, ସେ ବେଳର ଚିତ୍ର କିଛି ସେ କହୁଛନ୍ତି କି?
ବର୍ତ୍ତମାନ ସେ ଯେହେତୁ ମାନସିକ ଚାପରେ ଅଛନ୍ତି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ମଧ୍ୟ ନିଆଯାଇଛି, ପଟାଙ୍ଗୀ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ କିଛି ସମୟ ପରେ ଯାହା ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ଘଟଣା ଯାହା ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଦେବା ଅବସ୍ଥାରେ ନାହାନ୍ତି, ତେଣୁକରି କିଛି ସମୟ ପରେ ସେମାନଙ୍କଠୁ ପ୍ରତିକ୍ରିୟା ନେଇଯାଇପାରେ। କିନ୍ତୁ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି।
ହୃଷିକେଶ, ଆଉ ଅନ୍ୟ ଲୋକମାନେ ମଧ୍ୟ ଥିଲେ, ସମୁଦାୟ 11 ଜଣ ଲୋକ ଯାଇଥିଲେ, ଅନ୍ୟ ଲୋକମାନେ ମଧ୍ୟ ଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି?
ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା ହସ୍ତଗତ ହେଇନି, ଆଉ କିଛି ସମୟ ମଧ୍ୟରେ ଆମ ନିକଟରେ ପ୍ରତିକ୍ରିୟା ହସ୍ତଗତ ହବ। କିନ୍ତୁ ପ୍ରାଥମିକ ଭାବେ ଏବେ 3 ଜଣ ମୃତ୍ୟୁ ହେଇଛି ଏବଂ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯୋଉ ମିରିଆଲୁପାଡୁ ଗାଁରେ ପ୍ରାୟ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛନ୍ତି। ସେଠାରେ ସମସ୍ତ ବିଧାୟକ ମଧ୍ୟ ପହଞ୍ଚିଛନ୍ତି, ତା ସହିତ ପଞ୍ଚାୟତ ମଧ୍ୟ ସେମାନଙ୍କୁ, ପଞ୍ଚାୟତର ସରପଞ୍ଚ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କେମିତି ଘଟିଲା ଏହାର ପ୍ରତିକ୍ରିୟା ଆମେ ପରବର୍ତ୍ତୀ ସମୟରେ ଦେବା। କିନ୍ତୁ ବର୍ତ୍ତମାନ ଯାହା ଯେତିକି ସୂଚନା ଅଛି ଯେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ କୋରାପୁଟ ପଟାଙ୍ଗି ବ୍ଲକ ମିରିଆଲୁପାଡୁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାସନ ମଜା ଏବଂ ଘର ଲିପା ମାଟି ଖୋଳିବା ବେଳେ ଏ ମାଟି ଅତଡ଼ା ଖସି ପଡ଼ିଥିଲା ଏବଂ ସେଥିରେ 4 ଜଣ ଚାପି ହୋଇ ରହିଥିଲେ। ଜଣେ ଉଦ୍ଧାର ହୋଇଯାଇଛନ୍ତି, ସୁସ୍ଥ ଅଛନ୍ତି, ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଦିବାସୀଙ୍କ ଚଇତି ପର୍ବ ପାଇଁ ଏମାନେ ମାଟି ଖୋଳିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ମିରିଆଲୁପାଡୁ ଗ୍ରାମର 11 ଜଣ ମାଟି ଆଣିବାକୁ ନିକଟସ୍ଥ ପଡ଼ାଗୁଡ଼ା ଗ୍ରାମକୁ ଯାଇଥିଲେ। ସେଠାରେ ମାଟି ଖୋଳୁଥିବା ସମୟରେ ଅତଡ଼ା ଖସି 4 ଜଣ ମାଟି ଭିତରେ ରହିଯାଇଥିଲେ। ତେବେ ସୂଚନା ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଉଦ୍ଧାର କରିଥିଲେ। ଜଣେକୁ ଉଦ୍ଧାର କରାଯାଇଛି, ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି।